ମୁଇଁ କାଣା ଶୁଣଲି, ସୁର ରାଉତରାୟ ସୁରେ ନାଇଁ ନ ପରେ ବାଲ ସାଙ୍ଗେ ବୁଦ୍ଧି ବି ପାଚି ଗଲା ନ କେ? ଆଜ୍ଞା, ଆପଣ ମାଧବ ସିଂ କେ ନାଇଁ ଚିନି?
ମାଧବ ସିଂ ଆମ ରାଜ୍ୟର ତ ନୁହଁ। ଆଉ ସେ କିଏ? ମାଧବ ସିଂ କିଏ?
ସ୍ୱାଧୀନତା ସଂଗ୍ରାମୀ ମାଧବ ସିଂ ପୁରା ସ୍ୱାଧୀନତା ଆନ୍ଦୋଳନରେ ପୁରା ପରିବାର ଶହୀଦ ହେଇଗଲା। ଆଜାଦିର ଲଢ଼େଇ ଲଢ଼ିଥିଲା ଘେଁସ ଜମିଦାର ମାଧବ ସିଂ କେ ଆପଣ ନାଇଁ ଚିନି? କଳ୍ପନା ସ୍କୋୟାର ଭୁବନେଶ୍ୱରରେ ବି ସ୍ୱାଧୀନତା ସଂଗ୍ରାମୀ ମାଧବ ସିଂର ନାଁରେ ଗୋଟେ ସ୍ତମ୍ଭ ଅଛି, ସେଟା ଆପଣ ନାଇଁ ଦେଖି? କେନ୍ ପ୍ରକାର ଆପଣ ଆମର ଅଞ୍ଚଳ କେ ଭାବୁଛନ୍, କେନ୍ ପ୍ରକାରରେ ଆପଣ ଆମର ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ଖାତିର କରୁଛନ୍, ଏଥିରୁ ଆପଣଙ୍କର ମନ, ଆପଣଙ୍କର ବୁଦ୍ଧିଟା ଜଣା ପଡୁଛି। ଆପଣ ଜାଣିଥିବାର କଥା, ସ୍ୱାଧୀନତା ସଂଗ୍ରାମୀ ମାଧବ ସିଂ ଘେଁସ ଜମିଦାରାନ, ତାର ସାଙ୍ଗେ ସାଙ୍ଗେ ସୁରେନ୍ଦ୍ର ସାଏଙ୍କର ସିପାହୀ ବିଦ୍ରୋହରେ ସେ ତାଙ୍କର ଗୋଟେ ବଡ଼ ଭୂମିକା ଥିଲା। ଆଜ ଆପଣଙ୍କୁ ବୁଝବାର କେ ପଡ଼ବା, ସେ ଅଞ୍ଚଳର ଲୋକମାନଙ୍କୁ ବୁଝବାର କେ ପଡ଼ବା। ଏ ଅଞ୍ଚଳ ଗୁଲାମୀ ଅଞ୍ଚଳ ନା, ସେ ଏ ଅଞ୍ଚଳ ଗୋଟେ ବାହାଦୁର ଅଞ୍ଚଳ ହେ। ଏ ଅଞ୍ଚଳରେ ହଜାର ସଂଗ୍ରାମୀ ଜନ୍ମ ହେଇଛନ୍, ସେ ଭିତରୁ ଗୋଟେ ବୀରପୁତ୍ର ହେଲେ ମାଧବ ସିଂ।